ଜାତୀୟ ଉଡବଲ୍ ଚାମ୍ପିୟନଶିପରେ ସ୍ନିତିଙ୍କୁ ବ୍ରୋଞ୍ଜ ପଦକ। ଛତିଶଗଡ଼ କ୍ରୀଡ଼ା ସଂଘ ଦ୍ୱାରା ରାୟପୁରଠାରେ ଆୟୋଜିତ ଜାତୀୟ ଉଡବଲ୍ 14ତମ ଚାମ୍ପିୟନଶିପ୍ ଚାଲିଥିଲା। ଏଥିନେ 14ତମ ମହିଳା ଜୁନିୟର ବର୍ଗରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କେଣ୍ଡିରା ଗାଁର ସ୍ନିତି ନାୟକ ବ୍ରୋଞ୍ଜ ପଦକ ହାସଲ କରି ଜିଲ୍ଲା ଲାଗି ଗୌରବ ଆଣିଛନ୍। ସ୍ନିତି ହାଡ଼ିପାଲି ପଞ୍ଚାୟତ କେଣ୍ଡିରା ଗାଁର ସୁଶୀଲ ନାୟକ ଆର୍ ରଞ୍ଜିତା ପଟେଲଙ୍କର ଝି। ସେ ଖୋର୍ଦ୍ଧା କେଟି ଗ୍ଲୋବାଲ ସ୍କୁଲରେ 8 କ୍ଲାସରେ ପଢୁଛନ୍। ସେ ଛୋଟ ସମୟାନୁ ହିଁ ଖେଲ ପ୍ରତି ରୁଚି ରଖିଥିବାନୁ ତାହାକୁ ଉଡବଲ୍ କ୍ରୀଡ଼ାରେ ଜାତୀୟ ସ୍ତରରେ ସୁଯୋଗ ମିଳିଛେ। ଇ ମାସର 14ନୁ 17 ତାରିଖ ତକ୍ ଛତିଶଗଡ଼ ରାୟପୁରଠାନେ ଜାତୀୟ ଉଡବଲ୍ ଚାମ୍ପିୟନଶିପରେ 22ଟା ରାଜ୍ୟର ଖେଳାଳି ଭାଗ ନେଇଥିଲେ। ଓଡ଼ିଶା ଉଡବଲ୍ ସଂଘ ତରଫନୁ 14ତମ ମହିଳା ଜୁନିୟର ବର୍ଗରେ ସେ ପ୍ରତିନିଧିତ୍ୱ କରିଥିଲେ। ବ୍ରୋଞ୍ଜ ପଦକ ବିଜେତା ହେଇଥିବାନୁ ସ୍ନିତିଙ୍କର ପାସ୍କେ ଶୁଭେଚ୍ଛାର ସୁଅ ଛୁଟବାର୍କେ ଲାଗିଛେ।
ମୁଁ ସୁଶୀଲ କୁମାର ନାୟକ, କେଣ୍ଡିରା ଘର। ଝିଅ ମୋର ନ୍ୟାସନାଲ୍ ଖେଳିକିରି ଆସିଛି, 14th national ଉଡବଲ୍ ଚାମ୍ପିଅନସିପ୍। ଆଉ ସେ ଦଳଗତରେ ବ୍ରୋଞ୍ଜ ପାଇଛି, ଯେଉଁଟାକି ଏକ ବଡ଼ ସଫଳତା। ତାର ଫାଷ୍ଟ ଆଟେମ୍ପ୍ଟ ବି ଥିଲା। ଏଥିପାଇଁ ଆମେ ସମସ୍ତେ ପରିବାର ସମସ୍ତେ ଖୁସି, ଗାଁ ଲୋକ, କୁଚିଣ୍ଡାବାସୀ ସମସ୍ତେ ବହୁତ ଖୁସି। ସମସ୍ତେ ଅଭିନନ୍ଦନ ଜଣାଉଛନ୍ତି। ଆଉ ୟାର ମୁଖ୍ୟ ବି ଶ୍ରେୟ ଯିବ ତାଙ୍କର ସ୍କୁଲକୁ, ସ୍କୁଲର ତାଙ୍କର ଯେଉଁ ଟିଚର, କୋଚ୍, ଏହା ଛଡ଼ା ରୁଚି ମ୍ୟାମ୍, ତାଙ୍କର ଯିଏ କୋଚ୍, ପ୍ଲସ୍ ଯିଏ ଆମର ଉଡବଲ୍ ସଂଘ ଓଡ଼ିଶା ଆମର ଆଜମ ସାର୍, ସେ ନିଜେ ତାଙ୍କ ସହିତ ନିଜେ କୋଚିଂ କରୁଥିଲେ, ନିଜେ ତାଙ୍କ ସହିତ ଦେଖିରି କରି ମାନେ ତାଙ୍କୁ ଟିମ୍କୁ ବିଜୟୀ କରିକିରି ଆଣିଛନ୍ତି। ଆମେ ବ୍ରୋଞ୍ଜକୁ ବି ବିଜୟୀ ବୋଲିକିରି ଭାବୁଛୁ, ଯେହେତୁ ତାର ଫାଷ୍ଟ ଆଟେମ୍ପ୍ଟ ଥିଲା। ଆଉ ଏଇ ଟୋଟାଲ ପ୍ରକରଣରେ ଆମେ ବହୁତ ଖୁସି।
ମୋ ନାଁ ଅଜିତ କୁମାର ମହାପାତ୍ର। ମୁଇଁ କୁଚିଣ୍ଡା ଜୁନ୍ 1ର ଜିଲ୍ଲା ପରିଷଦ ସଭ୍ୟ। ଆଜି ମୋର ଲାଗି ବି ଗର୍ବ ଗୌରବର କଥା, ମୋର ବଡ଼ ଭାଇ ସୁଶୀଲ ନାୟକର ସୁପୁତ୍ରୀ ଆଜକା ଉଡ଼ବଲରେ ନ୍ୟାସନାଲରେ ବ୍ରୋଞ୍ଜ ପଦକ ଆଣିଛେ। ସେଥିଲାଗି ଆଜ କୁଚିଣ୍ଡା ଅଞ୍ଚଳ ବି ଗର୍ବ ଅନୁଭବ କରୁଛେ। ଏଇ ଅଞ୍ଚଳର ଛୁଆଟେ ଯାଇକିରି ନ୍ୟାସନାଲ୍ ଖେଳିବାଟା ଛୋଟିଆ ମୋଟିଆ କଥା ନୁହେଁ, ବହୁତ ବଡ଼, ବହୁତ ବଡ଼ କଥା। ଆଉ ମୁଇଁ ସେ ଛୁଆକେ ତାର ଅତୁଟ ଉନ୍ନତି ହଉ, ସେ ଆହୁରି ଆଗକେ ଯାଉ, ଏତ୍କି ମୁଇଁ କହିବି ଆଉ ତାକେ ଆଶୀର୍ବାଦ କରିବି, ସେ ଆହୁରି ଉନ୍ନତି କରି ଏ ଅଞ୍ଚଳର ଆହୁରି ନାଁ ଉପରକେ ନେଉ।
ମୁଁ ସ୍ନିତି ନାୟକ, ମୁଁ କେଟି ଗ୍ଲୋବାଲ ଭୁବନେଶ୍ୱରରେ ପଢ଼ୁଛି। ଆଉ ଏଇଟା ଆମେ ଯାଇଥିଲୁ ଛତିଶଗଡ଼ ରାୟପୁର ଫୁଟବଲ୍ ଖେଳିବା ପାଇଁ ନ୍ୟାସନାଲ୍। ଆଉ ସେଇଥିରେ ଖାଲି ଆମେ ଜଷ୍ଟ ଖେଳିଲୁ, ଆଉ ସେଥିରେ ମୁଁ ଏଇଟା ଜାଣିବି ନଥିଲି ମୋତେ ବ୍ରୋଞ୍ଜ ମିଳି ବି ଯିବ, ବାକି ମିଳିଗଲା। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ
ତ କାହାକୁ ଶ୍ରେୟ ଦେବ? ଏ ମାନେ କିଏ ପ୍ରୋତ୍ସାହନ, କିଏ ପ୍ରେରଣା ଦେଇଥିଲା, କିଏ ଏସବୁ ମାନେ ଜିନିଷ କହିଥିଲା ଯେ ଖେଳିବା ପାଇଁ?
ଏଇଟା ଆମ ସ୍କୁଲରେ ଜଣେ ଅଛନ୍ତି ଜ୍ୟୋତି ସାର୍ କହିକି, ସିଏ ଆମକୁ କହିଥିଲେ କି ନ୍ୟାସନାଲ୍ ଫୁଟବଲ୍ ଖେଳିବା ପାଇଁ ଅଛି ଗୋଟେ ଚାନ୍ସ, ତ ସେଇଟା ନେଇକି ତମେ ଲାଇକ୍ ଟିକେ ଚାନ୍ସ ଅଛି ତ ତମେ ଖେଳିପାରିବ ସେଇଟା। ତ ଆମେମାନେ ସବୁ ସିଲେକ୍ଟ ହେଲୁ ଆଉ ଆମେ ଯାଇଥିଲୁ ଖେଳିବା ପାଇଁ।
କେତେ ଜଣ ଏଇଟା ଖେଳନ୍ତି ଏଇଟା?
ଏଇଟା ସିଙ୍ଗଲ୍ସ ବି ଖେଳନ୍ତି, ଡବଲ୍ସ ବି ଖେଳନ୍ତି, ଟିମ୍ରେ ବି ଖେଳନ୍ତି।
କେତେ ଜଣ? ତୁମେ କେଉଁଥିରେ ମାନେ ଖେଳ?
ମୁଁ ଟିମ୍ରେ ବି ଖେଳିଛି, ସିଙ୍ଗଲ୍ସରେ ବି ଖେଳିଛି।
ଆଚ୍ଛା, ବାପା ମା ତ ବହୁତ ଖୁସି ଅଛନ୍ତି, ତ ତାଙ୍କୁ ଶ୍ରେୟ କେତେ ଦେବ?
ସିଏ ତ ମୋର ସବୁ କିଛି ଏବେ। ସେ ଯଦି ନଥାନ୍ତେ ମୁଁ ଏଇଟା ସବୁ କିଛି ଆସି ନପାରିଥାନ୍ତି ଏତିକି ଉପରକୁ।
ହଁ, ତ ସ୍କୁଲର କାହାକୁ ମାନେ ଏଇଟା ସବୁ ମାନେ thank you କହିବ?
ସ୍କୁଲର ମୁଁ ସବୁ ଟିଚର୍ସ, କୋଚ୍ ଆଉ ଜ୍ୟୋତି ସାର୍ଙ୍କୁ, ସମସ୍ତଙ୍କୁ ମୁଁ thank you କହିବାକୁ ଚାହୁଁଛି। ଆଉ
ପରିଶ୍ରମ କେମିତି କରୁଥିଲ ଏଇଟା?
ଏଇଥର ଆମେ ସକାଳୁ ଉଠିକି ଆମେ ଫିଲ୍ଡକୁ ଯାଉଥାଉ ଆଉ ସେଇଠି ଆମ ପାଇଁ କୋଚ୍ ଅପେକ୍ଷା କରୁଥିଲେ। ଆଉ ସେଇଥିରେ ଆମେ ଯାଇକି ଆମେ 2 ଘଣ୍ଟା, 3 ଘଣ୍ଟା ଆମେ ଖାଲି ପ୍ରାକ୍ଟିସ୍ କରୁଥିଲୁ ନନ୍ଷ୍ଟପ୍।
ତ ଯେତେବେଳେ ଛତିଶଗଡ଼ ଗଲ, ସେଠି ନର୍ଭସ୍ ହେଉଥିଲ କି କିଛି?
ଆଜ୍ଞା?
ଛତିଶଗଡ଼ ଯେତେବେଳେ ଗଲ ସେଠି ଖେଳିବା ପାଇଁ, କେମିତି ଲାଗିଲା ସେତେବେଳେ?
ଆଗରେ ତ ନର୍ଭସ୍ ଟିକେ ଲାଗିଲା, ବାକି କିଛି ସମୟ ଖେଳିଲା ପରେ ଏଇଟା ଆଦତ ହେଇଗଲା ଖେଳିବା ପାଇଁ। ତାପରେ ଆମେ ବହୁତ ଭଲସେ ଖେଳିଲୁ।